ଆଜିଠୁ 2 ଦିନ ପାଗ ଶୁଖିଲା ରହିବ। ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ ଆଜି ପାଗ ମେଘୁଆ ରହିଥିଲା। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଯାଇଛି। ପୁରୀ ଜିଲ୍ଲାର ଗୋପରେ 12 ମିଲିମିଟର ବର୍ଷା ହୋଇଥିବା ବେଳେ କୃଷ୍ଣପ୍ରସାଦ ଓ କାକଟପୁରରେ 11 ମିଲିମିଟର, ଅସ୍ତରଙ୍ଗରେ 10 ମିଲିମିଟର ଓ ପୁରୀରେ 9 ମିଲିମିଟର ବର୍ଷା ହୋଇଯାଇଛି। ସେହିଭଳି ନୂଆଗାଁରେ 9 ମିଲିମିଟର ଓ ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ 8.4 ମିଲିମିଟର ଓ ବାଲିକୁଦାରେ 8 ମିଲିମିଟର ବର୍ଷା ହୋଇଯାଇଛି। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଖରା ଟାଣ ହେବ। 24 ତାରିଖରୁ ରାଜ୍ୟରେ ପୁଣି ମେଘୁଆ ପାଗ ଦେଖାଯିବ। ଆସନ୍ତା 4ରୁ 5 ଦିନ ରାଜ୍ୟର ତାପମାତ୍ରା କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଥଣ୍ଡା ଏଇଭଳି ରହିବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ସାଧାରଣତଃ ମେଘୁଆ ରହିବ। ହାଲୁକା ବର୍ଷା ସମ୍ଭାବନା ମଧ୍ୟ ରହୁଛି।